Very very good morning, Radhe Radhe. ଦୀପ ପ୍ରଧାନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଶୁକ୍ରବାର। ଆରୁ ସକାଳୁ ମୁଇଁ ଗାଧି ଗୁଧା କରି ଏଇଟା ପଲେଇ ଆସିଲିନ। ଆଜ୍ଞା ଖାଇ ବସିଛନ୍, ଆଜ୍ଞା ପୂଜା ପାଠ କରିଦେଲେନ ଏଇଟା। ଆରୁ ସକାଳୁ କିନି ମୁଁ ଖୁରି ଗିନା ପତର ମାଜି ମୁଜା କରି ଏଇଟା ସେ ପକଡ଼ି ଟିକେ ବନେଇଦେଲି ଆଜକା। ତ ପକଡ଼ି ଚଟନି କରିଦେଲି ପାତଲଘଣ୍ଟାର, ଖାଉଛନ୍। ଦୀକ୍ଷା ଖାଇ ସାରିଲାନ, ଦୀକ୍ଷାର ଏକ୍ଜାମ୍ ଅଛି। ଆର୍ ଆଜି କିନି ସାଇନ୍ସ ଅଛି। 9:30 ହେଇଗଲାନ ଏଇଟା। ଆଜ୍ଞା ଖାଇଲେ ଖାଲି ଯିବେନ, ଦୀକ୍ଷା ଖାଇ ପିଇ ସାରିଲାନ। ଆର୍ ମୋର୍ ଖାଇବାର୍ ଖାଲି ବାକି ଅଛି। ତ ଏନ୍ତା ଏମାନଙ୍କୁ ବଟେଇ ବୁଟା ଦେସି, ଫେନ୍ ଜାଣା ଜଣି ରନ୍ଧା ଜାଣା ରନ୍ଧା ରୁନ୍ଧି କଲେ କି ଜାଣା ବି ଆଗ୍କେ କଲେ ସେୟାର କର୍ମି। ଇହାଦେ କିନି ଏଇଟା ମୁଇଁ ଚାଉଳ ଲଗେଇ ଦେଇଛେଁ, ଆଲୁ ଏଇଟା ଟିକେ ଫ୍ରାଏ କରିଦଉଛେଁ। ଅଣ୍ଡା ଥିଲା, ଏଇଟା ସିଝେଇ ଦେଇଛେଁ। ଆଲୁ ଏଇଟା ଅଣ୍ଡା ଥିଲା, ସିଝେଇ ଦେଇଛେଁ। ଆଲୁ ଆରୁ ଅଣ୍ଡାର ତରକାରୀ କର୍ମି। ଦାଇଲ ଅଛି ଆରୁ ବାଇଗଣ ପୋଡ଼ା ଟିକେ ବନେଇଦେମି। ତାପରେ ଆଲୁ ଆରୁ ଅଣ୍ଡାର ଏଇଟା ତରକାରୀ ବନେଇଦେଲିନ। ଆଉ ଦେଖୁନ୍, ଝୋଲ ଝୋଲ ଟାଇପ୍ର ଟିକେ କରିଦେଇଛେଁ, ବାଇଗଣ ଭର୍ତ୍ତା କରିଛେଁ, ପାପଡ଼ ଛାନି ଦେଇଛେଁ। ତାପରେ ରାତିରେ ଅଣ୍ଡା ତରକାରୀ ଥିଲା, ଖାଇଥିଲୁ। ସେଦିନ ଭିଡ଼ିଓ ନି ବନେଇନ। ଏଇଟା ହେଇଗଲାନ ନେକ୍ସଟ ଡେ, ଏଇଟା ଶନିବାର ଦିନର ଭିଡ଼ିଓ। ଆର୍ ଆଜି କିନି ମହାଲୟାର ଲାଗି ସ୍କୁଲ ମାନେ ଛୁଟି ଅଛେ, ତ ଚକେଲ ଚୁକୁଲା ବନେଇଦେଲି ହେଟା। ଆଉ ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ। ଆର୍ ଏଇଟା ମଡ଼ିଆ ଦୁରା ଅଛି, ଆମର ଏଇନା ପଠେଇ ଦେଇଥିଲା। ତ ଇ ମଡ଼ିଆ ଦୁରାକେ ଧୋଇ କରି ଶୁଖିଗଲା ପରେ ପିସେଇ ଆନ୍ମି ବୋଲଛେଁ। ବହୁତ ପୁରା କୁଟା କାଟି ଅଛି, କେନ୍ତା କର୍ସି ଯେ। ଆର୍ ବଢ଼ା ବିତବିତା ଇ ମଡ଼ିଆ ଧୋଇବାରଟା। ସୁର୍ଷୋ ଧୋଇବାରଟା ଯେତ୍କି ହଇରାଣ କିନି, ଇ ମଡ଼ିଆ ଧୋଇବାରଟା ବି ସେତ୍କି ହଇରାଣ। କୁଟା କାଟି ବି ବାହାରୁଥିସିନ, ଆରୁ ଧୁଇଲ୍ ଦୁରା ଦୁରା କିନି ଢଲଉଥିବ ବେଲେ ବାହାରୁଥିବାନ। ଆର୍ ଇନେ ନି ହୁଏ, ଇଟା ପାଏନ୍ ତ ଦେଇଦେଲିନ, ଉପରକେ ଯାଏସି ବୋଲଛେଁ। ଆର୍ ଉପରକେ ଏଇଟା ଆସିଛେଁ। ଆର୍ ଇ ଡାଲାଥି ଭଲ୍ କରି ପୁରା ମଇଲା ମଇଲି ଯିବା ବୋଲିକରି ଭଲ୍ କରି ଧୋଇ ଢେଲେଇକରି ଶୁଖାମି ବୋଲଛେଁ। ଖାଇବାରଟା ଆର୍ ସଫା ସୁତରା ଟିକେ ନି କଲେ ହେବା କେଁ? ଆର୍ ଏଟା ଚୁନା କେଲାଥି ଉପରର୍ କୁଟା କାଟି ସବୁ ଛାନି ଦଉଛେଁ। ଆରୁ ନି କହୁନ, ବହୁତ ହଇରାଣ, ଡେନା ବାହା ସବୁ ରହିଯିବାନ। ସୁର୍ଷୋ ବି ଏନ୍ତା ନ, ପୁରା ଢଲଉଥିବେ ନ, ଧୁଇଲ୍ ଧୁଲା ପୁରା ବାହାରୁଥିସିନ ଟିକେ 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 ଟିକେ। ଏନ୍ତା କରି ଚାର୍ ପାଞ୍ଚ ଭୋଲ୍ ଏଇଟା ସିଆଡ଼େ ମଟର୍ ଅନ୍ କରିକିରି ଇନା ଆମର୍ ସିନଟେକ୍ସଟା ନେ ଏଇଟା ଡାଇରେକ୍ଟ ଇଟା ଧୁଇ ଦଉଛେଁ ଆରୁ ଶୁଖେଇଦେମି। ଆର୍ ମୁଇଁ ଭାବୁଛେଁ କିନି ଯେ ଇ ମଡ଼ିଆ କିନି ଧୁଇ ଶୁଖେଇ କରି ପିସେଇ ଆନ୍ଲେ କିନି କେତେବେଲେ ଦେଖୁନ୍ ମଡ଼ିଆ ଟିକେ ଘାଣ୍ଟି ହେବା, ଭଲ୍ ଲାଗ୍ସି, ପେଟ୍କେ କାକର୍ ଲାଗ୍ସି ବୋଲସନ୍। ଆରୁ ମଡ଼ିଆର କିନି ରୁଟି ବି ବନାସନ୍। ତ ହେବା ବେଲେ କେହେ କେହେ ମଡ଼ିଆର ରୁଟି ବନାମା। ତ ବନାଲେ ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ମଡ଼ିଆର ରୁଟି। ଆର୍ ଛାତ୍ ଗୁଟେ ଆମର୍ ଅଛେ ବେଲ୍କେ କେତନି କେତେ ସୁବିଧା ଲାଗୁଛେ ପୁରା। ଖଟ୍ ହେଟା ପକେଇକରି, କପଡ଼ା ଗୁଟେ ପକେଇକରି ଇ ମଡ଼ିଆକେ ଶୁଖାମି। ତ ସତେ ଇନ୍କେ ଆଇଲା ଦିନୁ ପୁରା ଆମର୍ ନିଜର୍ ଘର୍ ଭଲିଆ ପୁରା ଆମେ ରହୁଛୁଁ। ଆରୁ ସେନର୍ ଘର୍ ବିକିଦେଲେ ବୋଲି ଆମେ ଇ ଘର୍କେ ଆଇଲୁଁ। ତ ହେଲେ ବି ଯାହା ବି ହେସି, ପ୍ରାଣୀର୍ ମଙ୍ଗଲ୍ ଲାଗି ହେସି। ଆରୁ ଭଲ୍ ହେଲା ଆମେ ଇନ୍କେ ଆସ୍ଲୁଁ, ଆରୁ ସେନୁ ଆସ୍ଲୁଁ ବୋଲିକିରି ଆଜକା ଆମର୍ ସବୁ ସୁବିଧା ହଉଛେ ଇନେ। ପୁରାପୁରି ନିଜର୍ ଘର୍ ଭଲିଆ ଲାଗୁଛେ। ଆଦେ ଦେଖୁନ୍ ଦେଖୁନ୍ 1.5 ବରସ୍ ହେଇଗଲାନ। ହେଥିର୍ ଲାଗି ଆମେ ଇ ଘର୍କେ ପହେଲା ଦେଖି ଆଇଲୁନ ଆର୍ ପହେଲା ରହେଲୁଁ। ତ ଯାହା ବି ହେସି, ଭଗବାନ ସବୁ ମଙ୍ଗଲ୍ ଲାଗି ହେସି ବୋଇଲୁ। ଭଲ୍ ହେଲା ହେନୁ ଆସ୍ଲୁ, ଇନ୍କେ ଇନେ ରହେଲୁ ବୋଲିକରି। ତାପରେ ଦେଖୁନ୍, ହେଟା ତ ମଡ଼ିଆ ଧୋଇଲି। ତାପରେ କିନି ଏଟା ରନ୍ଧା ରୁନ୍ଧି ନି କରବାର୍ ତେଲ୍ ସେଟା ଚକେଲ୍ ବନେଇ ଦେଇଥିଲି। ଇହାଦେ ହେଟା ତ ମଡ଼ିଆ ଧୋଇକରି ଆଇଲି, ଏକେନ୍ ଲିଆ ଲିଆ ହେଇକରି, ଖରା ହଉଥିଲା କିନି ଟିକେ। ତାପରେ ଏଇଟା ମୁଗ୍ ଭାଜିଛେଁ, ରାହାଡ଼ି ଭାଜିଛେଁ, କୁଲୁଦ୍ ଭାଜୁଛେଁ। ଦାଏଲ୍ ମାନେ ଆମର୍ ସରିଗଲାନ। ଦୁକାନର୍ ଦାଏଲ୍ ବି ଆନ୍ସୁଁ, ମୁସ୍ରି ଦାଏଲ୍ ଆନ୍ସୁଁ, ରାହାଡ଼ି ଦାଏଲ୍ ଆନ୍ସୁଁ ବୋଲୁନ୍ ତ। ଆର୍ ସିଆଡ଼ର୍ ଚୁଲାଥି ଫେନ୍ ଭାତ୍ ବସେଇ ଦେଇଛେଁ, ଟାଇମ୍ ହେଇଯିବା ପୁରା, ବେଲା ହେଇ ଆସ୍ଲାନ ବୋଲି। ଆର୍ ଠିଆଡ଼େ ଠିଆଡ଼େ ଏତ୍କିଟେ ଭାଜ୍ଲେ ଗୋଡ଼୍ ହାତ୍ ରହିଯିବାନ। ତ ମୁଇଁ ଇଟା ଗ୍ୟାସ୍ ଚୁଲ୍ହାକେ ତଲ୍କେ ଉହ୍ଲେଇ ଦେଇଛେଁ ଆର୍ ଭାଜୁଛେଁ। ଦିନେ ଦିନେ କେତନି କେତେ କାମ୍ ହେସି ଘରେ। ଆର୍ ଦେଖିଲେ ଏଇଟା ମୁଗ୍ ଭାଜ୍ଲି, ତାପରେ ଯେ କୁଲୁଥ୍ ରାହାଡ଼ି ସବୁ ଭାଜ୍ଲି। ତା ମୁଗଫଲି ଭଜା ଏଥି ବସେଇଛେଁ, ଭାଜୁଛେଁ। ତ ମୁଗଫଲି ଦୁଇଟା ବି ଭାଜି ଦେସିଁ ବୋଇଲି, ରନ୍ଧା ବି ଚାଲିଛେ। ତା ଚନା ଆଲୁ ସିଝେଇ ଦେଇଛେଁ। ଆର୍ ଏଇଟା କିନି ମିଲମିକର୍ ବତୁରେଇଥିଲି, ତରକାରୀ ଟିକେ କର୍ମି। ତ ଏଇଟା ମସଲା ମୁସଲି କଷୁଛେଁ। ଭାତ ଆମର୍ ହେଇଗଲାନ। ଏଇଟା ତ ଭାଜଲା ବେଲେନ, ମୁଗ୍ ଭାଜଲା ବେଲେନ ଏଇଟା ବସେଇ ଦେଇଥିଲି। ଏନ୍ତା ରନ୍ଧା ରୁନ୍ଧି ଚାଲିଛେ। ଗାଧବାର୍ ନିତେ ମୁଡ଼ିଆ ଧୋଇଲେ। ଦିନେ ଦିନେ କେତନି କେତେ କାମ୍ ହେସି, କେତନି କେତେ। ଦିନେ ଦିନେ ଯେ କିଛି କାମ୍ ନି, ଖାଲି ରନ୍ଧା ବଢ଼ା ଛଡ଼ା ଏନ୍ତା ହେସି ନ ଦିନେ ଦିନେ ଭିଡ଼ ଭାଡ଼। ତ ଇହାଦେ ନମିତା ଏଇଟା କଲ୍ କରିଛନ୍ ଆମର୍, ଟିକେ ଛାଡ଼ିକିରି କଥା ହଉଛେଁ। ରନ୍ଧା ସାରିକିରି ମୁଇଁ ଏଇଟା ଖାଇବି ବସଲିନ। ଆର୍ ଇହାଦେ ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ଆରୁ ସେ ଯେନ୍ ରାହାଡ଼ି, କୁଲୁଦ୍, ମୁଗ୍ ସବୁ ଭାଜିଥିଲି, ଟିକେ କାକର ହେଇଯାଇଥିଲାନ। ତ ମୁଡ଼୍ କାନ୍ କିନି ଝିତ୍ରି ମିତ୍ରି ହେଇଛେ, ତ ସଙ୍କଲି ବୁଟଲି ଟିକେ ହେଇ ଦଉଛେଁ। ଆର୍ ଯେତେ ସାଉଣ୍ଡ ହେଲା ଯେ ରେ ବୁଆନି କହନ। ଇ ଗ୍ରାଇଣ୍ଡର ଗୁଟେ କିନି ଏନ୍ତା ରାହାଡ଼ି ମୁଗ୍ ଭାଜବାର୍ ଲାଗି ଏକା ରଖିଛେଁ। ତ ଏଇଟା ଦେଖୁନ୍, କେତେ ସୁନ୍ଦର ଦୁଇ ଦି ଫାଲ୍ ହଉଥିଲା ଯେ ଗ୍ରାଇଣ୍ଡର ସଜେଇ ଆନଲା ଦିନୁ ଟିକେ ଜହ ସ୍ପିଡ଼ ଚଲୁଛେ ଯେ ଆଗରୁ ଟିକେ କମ୍ ସ୍ପିଡ଼ ଚଲୁଥିଲା ଯେ ଦୁଇ ଦି ଫାଲ ହଉଥିଲା, ଟିକେ ହେସି ନ ଗୁଣ ଭଲିଆ, କାଁ କରବେ ଆର୍ କେନ୍କେ ଦଲି ଯିବି। ବାକି ଆମର୍ ଏନ୍ତା ଦେଶୀ ମୁଗ୍ ରାହାଡ଼ି ତାର୍ ଦାଇଲ୍ ଟିକେ ବଢ଼ିଆ ସ୍ୱାଦ୍ ଲାଗ୍ସି। ଇ ରାହାଡ଼ି ଦାଇଲ୍ ଥି ତ ଧନିଆ ପତର୍ ଦେଇକିରି ରାନ୍ଧଲେ, ବାଇଗନ୍ ଟିକେ ଦେଲେ ବି ଭଲ୍ ଲାଗ୍ସି। ସେଇ ପାଇଁ ରାହାଡ଼ି ଦାଇଲି ପାତଲଘଣ୍ଟା ଗୋଟେ ଦୁଇଟା ବି ପଡ଼୍ସି। ତ ଏନ୍ତା ଦଲି ଦଲିକିରି ପାଛ୍ରି ପୁଛରା କରି ଆନ୍ସି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ସବୁ ଦାଇଲ୍ କିନି ଏଇଟା ଦଲି ଦୁଲା ତ ଥିଲି, ଦେଖିଲି ଆପଣମାନେ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଇହାଦେ ପୁରା କେତେ ଟାଇମ୍ ହେଲା, ଏଇଟା ନୂଆ ଘଡ଼ି ଗୋଟେ ବି ଆମର୍ ଘରେ ଲାଗଲା। ଇନର୍ ସେ ଘଡ଼ି କିନି ଖରାପ ହେଇଯାଇଥିଲା ନ, ତ ନୂଆଟା ଗୋଟେ ଏଇଟା ଘରେ ଥିଲା ଆଗରୁ, ତ ଘଡ଼ି ଗୋଟେ ଏଇଟା ନୂଆଟା ଲାଗଲା। ଦାଏଲ୍ ମାନଙ୍କୁ ପାଛ୍ରି ପୁଛରା ଦେଲି, ଆର୍ ଇହାଦେ ଆଉଛେଁ। ପୁରା ଝାଲ୍ ନାଲ୍ ଯେ ନି କହୁନ, କେତନି କେତେ ହେଇଯାଇଛେ। ଏଇଟା ସବୁକେ କିନି ଜରି ମାନଙ୍କୁ ଭରି କରିକିନି, ଏଇଟା ଦେଖୁନ୍ ମୁଗ୍ ଦାଏଲ୍ କେତେ ବଢ଼ିଆ, ଆମର୍ ଦେଶୀ ମୁଗ୍ ଦାଏଲ୍ ବଢ଼ିଆ ସ୍ୱାଦ୍ କରସି ଦେଶୀ ରାହାଡ଼ି ଦାଏଲ୍। ଏଇଟା ଗୋଟେ ଗୋଟେ ଛୁକା ନି ଛାଡ଼ଲା, ଚଲବା। ବାକି ଏଇଟା ସବୁ ଭରି ଦେଇଛେଁ। ଏଇଟା କୁଲୁଥ୍ ଦାଏଲ୍, ତାପରେ ଏଇଟା ବି ମୁଗ୍ ଦାଏଲ୍ ଅଛେ। ସବୁ ତ ଗୁଟେ ଡବା ଥି ନି ଧରେ ବେଲେ ଅଧା ଅଧା କରି ରଖିଦେଇଛେଁ ସବୁଥି। ଏଇଟା ମୁଗ୍ ଦାଏଲ୍, ଆଉ ଏଇଟା କଞ୍ଚା ଝୁନଗା ଦାଏଲ୍ ବରା କରି ହେବା, ଆଉ ଏଇଟା କଞ୍ଚା ମୁଗ୍ ଦାଏଲ୍, ଏଇଟା ବି ବରା କରି ହେବା। ତ ଇ ଦୁଇଟା କିନି ଗୁଟେ ଠାନେ ରଖିଦେଇଥିସି, ଏନ୍ତା କରି ଗୁଟେ ଠାନେ ରଖିଦେଇଥିସି। ଏରେ ଦେଖୁନ୍ ଦେଖୁନ୍, ମଗଶିର୍ ମାସ ଆସୁଛେ, ବରା କରି ହେବା କି ମଝିରେ ବି କରି ହେବା। ଆର୍ ଏନ୍ତା କରି ସବୁ ରଖି ରୁଖା ଦେମି। ଏଇଟା ଡବା ଖୁଲି ହେଇଯାଇଛେ। ଏନ୍ତା କରି ସବୁକେ ଦେଖୁନ୍, ଜରି ଥିଲେ ଟିକେ ସେଫ୍ଟି ରହେବା ବୋଲଛେଁ, ପଡ଼ି ପୁଡ଼ା ନି ଯାଏ। ଏନ୍ତା କରି ସବୁ ଇଟା କ୍ଲୋଜ୍ କରିଦେମା ଆରୁ ରଖିଦେମା। ସିଆଡ଼େ ଦେଖିଆ ଧରିଲା।
ଆର୍ ବଡ଼ଟା କେନ୍ତା କରୁଛି?
ବଡ଼ଟା ଠିକ୍ କରୁଛେ ଦାଦା। ଠିକ୍ କରୁଛେ ବୋଲେ ଏଥର ରେଜଲ୍ଟ ମାନେ ପରୀକ୍ଷା ହଉଛି ଯେ।
ଠିକ୍ ହଉଛେ ତ?
ହଏ।
ସ୍ୱାହା ଇତି ଚଣ୍ଡିକାୟୈ।
ଆଉ ଏଇଟା କଲେଜ ଛକର ଦୁର୍ଗା ପୂଜା, ନବଦୁର୍ଗା ପୂଜା। ତ ଆଜ୍ଞା ଆର୍ ମୁଇଁ କିନି ମାର୍କେଟିଂର ଲାଗି ଟିକେ ଯାଇଥିଲୁ, ମୋର୍ ଲାଗି ନାଇଟି ଦୁଇଟା ଘିନି। ତ ଆଲତି ଟାଇମ୍ ହେଇ ଆସିଥିଲା ନ, ତ ମହାପ୍ରଭୁଙ୍କୁ ଦର୍ଶନ ଟିକେ ବି କରସି ବୋଇଲି। ଆରୁ ଆଜି ସକାଳ ସକାଳ ବି ମୁଇଁ କିନି ସପନେଇଥିଲି ଦୁର୍ଗା ମା'କେ ପୁରା ବସିଛନ୍, ପ୍ରତ୍ୟକ୍ଷ ପୁରା ଦେଖୁଛନ୍ ବୋଲିକରି। ତ ମୁଇଁ ଆଜ୍ଞା କହିଲି କିନି ଚାଲ ସନ୍ଧ୍ୟା ବେଲେ ଯିମା, ମୁଇଁ ଦର୍ଶନ ଟିକେ ବି କରି ଆସ୍ମି, ଆର୍ ସତେ ମୋର୍ ସପନ ପୁରା ହେଇଯିବା ଆଜ୍ ମା'କୁ ଦର୍ଶନ କରିକରି ବୋଇଲି। ତ ଆଜ୍ଞାର୍ ସାଙ୍ଗେ ଏଇଟା ଆସ୍ଲୁ। ଆରୁ ଇହାଦେ ଆଳତି ଟାଇମ୍ ହଉଛି ଯେ କାଁ କରିବେ, ଦୀକ୍ଷା ଘରେ ଏକଲା ଅଛେ ଆରୁ ଏକ୍ଜାମ୍ର ଲାଗି ପଢ଼ାପଢ଼ି କରୁଛେ। ଚାଲ୍ରେ ବୋଇଲୁ ଯେ ମୁଇଁ ଆର୍ ଦିନେ ଯିମି ନ ବଏଲା। ତ ଆଜ୍ଞା ଆର୍ ମୁଇଁ ହେଟା ଆସ୍ଲୁ ଆରୁ ନାଇଟି ନୁଇଟା ଘିନି ସାରିଲିନ। ଆଉ ଏଇଟା ଦର୍ଶନ କରୁଛୁଁ ଆର୍ ଘରକେ ଯିମୁନ। ଆରୁ ମତେ ଘରେ ଛାଡ଼ିଦେବେ। ଆର୍ ଫେନ୍ ବରହମପୁରାରେ ବି ଇଥର କିନି ନବଦୁର୍ଗା ପୂଜା ହଉଛେ, ତ ସେନ୍କେ ବି ଯିବେ ବେଲେ ଇନେ ବି ଆପଣ ଦର୍ଶନ କରୁନ୍, ମାଆଙ୍କର ଆଶୀର୍ବାଦ ଲାଭ କରୁନ୍। ମା ଦୁର୍ଗା, ନବଦୁର୍ଗା ସମସ୍ତଙ୍କୁ ଖୁସିରେ ରଖିଥାଉନ୍, ସମସ୍ତଙ୍କର କୁଟୁମ୍ବ ଭଲସେ ଥାଉନ୍।
ନାରାୟଣୀ ବିଶ୍ୱସ୍ୟ ପରତୌ ଶକ୍ତେ ନାରାୟଣୀ ନମସ୍ତେ। ମହାଶକ୍ତି ଧରେ କୁମାରୀ ରୂପ ସଂସ୍ଥାନେ ନାରାୟଣୀ ନମସ୍ତେ।
ସ୍ୱାହା ଇତି ଚଣ୍ଡିକାୟୈ।
ନାରାୟଣୀ ନମସ୍ତେ।
ସ୍ୱାହା ଇତି ଚଣ୍ଡିକାୟୈ।
ମହାବିଦ୍ୟା ସଦେ ପୁଷ୍ଟି ସୁଦେ।
ତାପରେ ଏଇଟା କଲେଜ ଛକର ନବଦୁର୍ଗା ପୂଜା ଦେଖିକରି ଆସ୍ଲୁ। ଆରୁ ଆଜ୍ଞା କିନି ମତେ ବାଟ ଦୁଆରେ ନ ଘରର୍ ଛାଡ଼ିଦେଲେ। ଆର୍ ଫେନ୍ ଇଟା ବରହମପୁରାର ନବଦୁର୍ଗା ପୂଜା ନିକେ ଆଇସଛନ୍। ବରହମପୁରାନେ ବି ଇଥର କରୁଛନ୍, ତ ବରହମପୁରାର ବି ନବଦୁର୍ଗା ପୂଜା ଦେଖୁନ୍ ଆପଣମାନେ। ତାପରେ ଏଇଟା।
ଏଇଟା କିନି ରାତିର ରନ୍ଧା ରୁନ୍ଧି କାଣା କରିଛେଁ, ସେ ଯେନ୍ ମୁଗ୍ ଦାଏଲ୍ ଯେନ୍ ନି ଭାଜିଥିଲି କେଁ, ସେ ମୁଗ୍ ଦାଏଲ୍କେ ରାନ୍ଧିଛେଁ। ଏଇଟା ସୁର୍ଷୋ ମିର୍ଚା ଜଷ୍ଟ ପରଜି ଦେଇଛେଁ ନ, ଭଲ୍ ଲାଗ୍ସି ଏନ୍ତା କରି ରାନ୍ଧଲେ। ଉଇଲ୍ ପରଜିଲେ ବି ଭଲ୍ ଲାଗ୍ସି, ଆରୁ ଏନ୍ତା ସୁର୍ଷୋ ମିର୍ଚା ଟିକେ ପରଜି ଦେଲେ ବି ଭଲ୍ ଲାଗ୍ସି। ତ ଏନ୍ତା ଟିକେ ଗୁଟେ ଗୁଟା ଗୁଟା ହେଇଥିବା, ଟିକେ ଝୋଲ୍ ଝୋଲ୍ ହେଇଥିଲେ ଜହ ଭଲ୍ ଲାଗ୍ସି। ଆର୍ ଜହ ବିଲି ଗଲେ ଘେଙ୍ଗେଲିଆ ଟାଇପ୍ ଲାଗିକରି ଭଲ୍ ନି ଲାଗେ। ତେହିଁ ଫେନ୍ ଏଇଟା ବରି ଦେଖୁନ୍, ବରି ପାତଲ୍ ଘଣ୍ଟା କରିଛେଁ, ସୁର୍ଷୋ ମିର୍ଚା ଦେଇକରି ବରି ଭାଜି କରି, କଖାର୍ ବରି ବଢ଼ିଆ ସ୍ୱାଦ୍ ଲାଗ୍ସି। ଏନ୍ତା କରି ମୁଗ୍ ଦାଏଲ୍ ଆରୁ ତାର୍ ସାଙ୍ଗେ ଖଟା ଟାଇପ୍ର ଟିକେ ହେଲେନି ଭଲ୍ ଲାଗ୍ସି କେଁ। ତ ଏନ୍ତା କରି ମୁଇଁ ରନ୍ଧା ରୁନ୍ଧି କରି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେକୌଣସି କାରଣରୁ ଟିକେ ବି ଯଦି ଭିଡ଼ିଓ ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ସାଙ୍ଗସାଥି ଲୋକବାକ୍ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।